ରାଜଧାନୀର ଆଇଆରସି ଭିଲେଜରେ ବଡ଼ ଅଘଟଣ। ଛାତରେ ଶୁଖୁଥିବା ଡ୍ରେସ୍ ଆଣିବାକୁ ଯାଇଥିବା ବେଳେ ମୁନିଆ ଗ୍ରିଲ୍ ଉପରେ ଖସି ପଡ଼ିଲେ ନାବାଳକ। ଦେହରେ ପଶିଲା ଗ୍ରିଲ୍। ଉଦ୍ଧାର କରି ହସ୍ପିଟାଲ ପଠାଇଲେ ଫାୟାର ଟିମ୍। ପିଲାଟିର ଅବସ୍ଥା ଗୁରୁତର। ନରୀ ପଣ୍ଡା ଏବଂ ପ୍ରତାପ ମହାନ୍ତିଙ୍କ ଉପରୁ ହଟିପାରେ ବୟକଟ୍, କହିଲେ ଯାତ୍ରା ମାଲିକ ସଂଘ ଉପସଭାପତି ପବିତ୍ର ପାତ୍ର। ସେପଟେ ବାପି ପଣ୍ଡାଙ୍କୁ ରାଜଧାନୀ ଅପେରା ମ୍ୟାନେଜରଙ୍କ କଡ଼ା ଚେତାବନୀ। କହିଲେ, କ୍ଷମା ନ ମାଗିଲେ କାଲି ରଙ୍ଗ ପାଉଡର ମାରିବା ସ୍ୱପ୍ନ ହୋଇଯିବ। ସୁନ୍ଦରଗଡ଼ରେ କେମିତି ଚାଲିଥିଲା ଚୋରା କୋଇଲା ଖଣି ଖନନ ଏବଂ ଚାଲାଣ, ଗ୍ରାଉଣ୍ଡରେ ଅନୁଧ୍ୟାନ କଲେ ଖଣି ଏବଂ ଜଙ୍ଗଲ ମନ୍ତ୍ରୀ। ହେମଗିରି ବ୍ଲକ ଗୋପାଳପୁର ରତ୍ନସରା ଅଞ୍ଚଳରେ ଖଣିଜ ଉତ୍ତୋଳନର କଲେ ସରଜମିନ ସମୀକ୍ଷା। କହିଲେ, ଦୁର୍ନୀତିକୁ ଦିଆଯିବନି ପ୍ରଶ୍ରୟ। ଛତିଶଗଡ଼ରେ ଭାଙ୍ଗୁଛି ମାଓ ଦୁର୍ଗ। ସୁକମାରେ ଆତ୍ମସମର୍ପଣ କଲେ 22 ମାଓବାଦୀ। 12 ଜଣଙ୍କ ମୁଣ୍ଡ ଉପରେ ଥିଲା 40 ଲକ୍ଷର ପୁରସ୍କାର। ସରକାରଙ୍କ ଥଇଥାନ ନୀତି ଏବଂ ମାଓ ଆଦର୍ଶ ପ୍ରତି ବିମୁଖ ହୋଇ ଆତ୍ମସମର୍ପଣ କରିଥିବା ପୋଲିସର ସୂଚନା। ଉଠିଲା କିଟ୍ ଏବଂ କିସ୍ ବିରୋଧରେ ଖବର ପ୍ରସାରଣ ନେଇ ଓଟିଭି ଉପରେ ଲାଗିଥିବା କଟକଣା। ମାମଲାକୁ ଖାରଜ କଲେ କଟକ ସିନିୟର ସିଭିଲ ଜଜ୍ କୋର୍ଟ। ଆବେଦନକାରୀଙ୍କ ଅଭିଯୋଗର କୌଣସି ଠୋସ୍ ପ୍ରମାଣ ନଥିବା ରାୟରେ ଉଲ୍ଲେଖ। ମଲେସିଆରୁ ଚାଷ କୌଶଳ ଶିଖିବେ ଓଡ଼ିଶା ଚାଷୀ। 8 ଦିନିଆ ଗସ୍ତରେ ଯିବେ 14 ଜଣ ଲେଖାଏଁ ଚାଷୀ ଏବଂ ଅଧିକାରୀ। ଶିଖିବେ ଛତୁ ଉତ୍ପାଦନ, ଆଧୁନିକ ଉଦ୍ୟାନ କୃଷି ପ୍ରଣାଳୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ। ପାଣି ଭିତରେ ସ୍କୁବା ଡାଇଭିଂ କଲେ ଏବଂ ଚେସ୍ ଖେଳିଲେ ମନ୍ତ୍ରୀ। ମହାନଦୀର ଗଭୀର ଜଳରାଶିରେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ଭିନ୍ନ ଅନ୍ଦାଜ। ସ୍କୁବା ଡାଇଭର ସବୀର ବକ୍ସଙ୍କ ସହ ଦୀର୍ଘ 45 ମିନିଟ୍ ଧରି ପାଣି ଭିତରେ ଖେଳିଥିଲେ ଚେସ୍।